କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା, ହରାଇଛନ୍ତି ରୋଜଗାର। ବେପାର ଉପରେ ନିର୍ଭର କରି ଚଳୁଥିବା ଶ୍ରମିକ ଦୀର୍ଘ ଦିନ ହେବ ହାତ ବାନ୍ଧି ବସିଛନ୍ତି। ଜୀବିକା ହରାଇବା ପରେ କିଭଳି କଟୁଛି ଦିନ, ଦେଖିବା ଏହି ରିପୋର୍ଟରେ।
କରୋନା କାଳରେ ପ୍ରଭାବିତ ଟେଣ୍ଟ ହାଉସ୍ ବ୍ୟବସାୟୀ। ଦୀର୍ଘ 15 ମାସରୁ ଉର୍ଦ୍ଧ୍ୱ ହେବ ଟେଣ୍ଟ ହାଉସ୍ରେ ପଡ଼ିଛି ତାଲା। କରୋନା ଛଡ଼େଇ ନେଇଛି ଏମାନଙ୍କ ଜୀବନ ଜୀବିକା। କଟକଣା ଯୋଗୁଁ ବିବାହ, ଉତ୍ସବ, ଯାନିଯାତ୍ରା ତଥା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଟେଣ୍ଟ ହାଉସ୍ ମାଲିକ ଓ ଶ୍ରମିକମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାରେ ପ୍ରାୟ ଛୋଟ ବଡ଼ ମିଶି 1000ରୁ ଉର୍ଦ୍ଧ୍ୱ ଟେଣ୍ଟ ହାଉସ୍ ବ୍ୟବସାୟୀ ରହିଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଏଥିରେ ନିୟୋଜିତ ଅଛନ୍ତି। ଲକଡାଉନ ଓ ସଟ୍ଡାଉନରେ ବେପାର ବନ୍ଦ ଥିବାରୁ ପରିବାର ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି।
ଗୋଟିଏ ଜିନିଷ ହେଲା, ଏଇ ଯେଉଁ କରୋନା ସମୟରେ କିଛି ବୁଦ୍ଧିବାଟ ଆମର ଦିଶୁନି। ତାପରେ 25 ଲୋକଙ୍କୁ ନେଇକରି ଆମେ ବେପାର ଚଳେଇବାଟା କଷ୍ଟ ହେଇଗଲାଣି। ସରକାରଙ୍କୁ ମୋର ଗୋଟେ ନିବେଦନ ରହୁଛି, ଯଦି କିଛି ଲୋକଙ୍କର ଯେଉଁ କଟକଣା ରହିଛି, ଯେଉଁ 25 50 ମେମ୍ବର କରୁଛନ୍ତି, ସେଇଟା କିଛି ମାତ୍ରାରେ ଯଦି ବଢ଼େଇ ଦିଆଯାଆନ୍ତା, ତାହେଲେ ଆମେ କିଛି ଗୋଟେ ଏବେ ଧର ଏକୋଇଶିଆ ଗୋଟେ ପ୍ରୋଗ୍ରାମ ହେଲା, ସେଠି 25,000 ଯଦି 50 କରିବ ବୋଲେ ଟେଣ୍ଟ ବାଲାକୁ ସେ ନିଶ୍ଚୟ ଡାକିବ।
ବୋଲେ ଏମିତିକି ଆମେ ଚଳିବାଟା ମୁସ୍କିଲ ହେଲାଣି। ଆମେ ଚଳିବା ସଙ୍ଗେ ସଙ୍ଗେ ଆମ ପାଖରେ ଯେଉଁ ପିଲାମାନେ କାମ କରୁଥିଲେ ସେମାନଙ୍କ ପାଇଁ ବି ମୁସ୍କିଲ ହେଇଗଲାଣି। ସେମାନେ ମାଗୁଛନ୍ତି, ମାଗିଲେ ସମ୍ବଳ ଅନୁଯାୟୀ ଦଉଛୁ, କେତେ ଦେଇପାରିବୁ, କୁଆଡ଼ୁ ଆସିଲେ ତ କିଛି ଦିଅନ୍ତୁ। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, କିଛି ଆମ ପାଇଁ ଚିନ୍ତା କରନ୍ତୁ।
ସେହିପରି ମହାମାରୀରେ ପ୍ରଭାବିତ ହୋଇଛି କୁଲି ଜୀବନ ଜୀବିକା। ଷ୍ଟେସନ ଖାଁ ଖାଁ। କଟକଣା ଯୋଗୁଁ ଟ୍ରେନ୍ ଚଳାଚଳ ସଂଖ୍ୟା କମିଯାଉଛି। ଖୋର୍ଦ୍ଧା ଜଙ୍କସନ ରୋଡ ଷ୍ଟେସନରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି କୁଲି ବୃତ୍ତି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏବେ କରୋନା ମାଡ଼ରେ ନା ଚାଲୁଛି ଟ୍ରେନ୍, ନା ଷ୍ଟେସନକୁ ଆସୁଛନ୍ତି ଲୋକେ। 100 ଟଙ୍କା ରୋଜଗାର ହେବା ମଧ୍ୟ କଷ୍ଟକର ହେଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ଆମକୁ 2 ବର୍ଷ ହେଲାନି, ହଁ, ଏଇ ଲକଡାଉନ୍ ସଟଡାଉନ୍ ସକାଶରୁ ଆମକୁ ରେଲୱେ ପ୍ରଶାସନରୁ କିଛି ସହଜ ମିଳୁନି। ଆମ ପିଲାମାନେ କେମିତି, ଆମର ରୋଜଗାର ନାହିଁ, ପିଲାମାନେ କେମିତି ପାଠ ପଢ଼େଇବେ? ଅନଲାଇନ୍ରେ ଆମେ କେମିତି ଫିସ୍ ସବୁ ବାନ୍ଧିବୁ? ଆମର ତ ଦରମା ନାହିଁ, କିଛି ନାହିଁ, ଆମେ ବସୁଛୁ, କଷ୍ଟ କରୁଛୁ, ଯାଉଛୁ।
2 ବର୍ଷ ହେଲା କରୋନା ଆମକୁ ପୁରା ହତାଶ କରିଦେଇଛି। ଖାଇବାକୁ ମିଳୁନି ଆମକୁ, ବହୁତ 50-100 ଟଙ୍କା ହେଉଛି, କେବେ କେବେ କିଛି ହେଉନି। କ'ଣ କରିବୁ? ରେଲ ସହାୟକ କିଛି ବି ଆମକୁ ସାହାଯ୍ୟ କରୁନି। ରେଲ ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁ, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ରେଲ ସହାୟକକୁ।
ଚିନ୍ତାରେ ଜୀବିକା ଆଉ ଚିନ୍ତାରେ ବର୍ତ୍ତମାନ ପେଟ ପାଟଣା। ଯିଏ ଅନ୍ୟର ବୋଝ ମୁଣ୍ଡରେ ବୁହାଇଥାଏ, ବର୍ତ୍ତମାନ ନିଜର ବୋଝ ମୁଣ୍ଡରେ ବୋହେଇବା, ତେଲ ଲୁଣ ସଂସାର କିପରି ଚାଲିବ ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ଖୋର୍ଦ୍ଧା ରୋଡରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ରିପୋର୍ଟ, କଳିଙ୍ଗ ଟିଭି।